ଦୀର୍ଘ 2 ବର୍ଷ ପରେ ଖୁସି ଆନନ୍ଦର ସହ ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତି ପାଳିଛନ୍ତି ରାୟଗଡ଼ା ସହରବାସୀ। ଏହି ଅବସରରେ ବିଷୁବ ବନ୍ଧୁମିଳନ ଉତ୍ସବ କମିଟି ପକ୍ଷରୁ ଜିଲ୍ଲା ସଦର ମହକୁମାସ୍ଥିତ ଅଶୋକ କଲ୍ୟାଣ ମଣ୍ଡପରେ ଦୁଇଦିନିଆ ଉତ୍ସବ ପାଳନ କାର୍ଯ୍ୟକ୍ରମ କରାଯାଇଛି। ଉଦ୍ଘାଟନୀ ଉତ୍ସବ ଦିବସରେ ଉତ୍ସବ କମିଟି ଆବାହକ ରାଇସିଂ ବିଡ଼ିକା ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ଓ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ଆଜ୍ଞା ମାଳ ଆଣି ଅଶୋକ କଲ୍ୟାଣ ମଣ୍ଡପରେ ଆୟୋଜିତ ପୂଜା ମଣ୍ଡପରେ ରଖି ପୂଜାର୍ଚ୍ଚନା କରିଥିଲେ। ପଣ୍ଡିତମାନେ କାର୍ଯ୍ୟକ୍ରମ ଶୁଭାରମ୍ଭ ପୂର୍ବକ ସମସ୍ତ ପୂଜାବିଧି କରି ମନ୍ତ୍ର ଉଚ୍ଚାରଣ କରିଥିଲେ। ଆୟୋଜିତ ବିଷୁବ ବନ୍ଧୁମିଳନ ମଞ୍ଚରେ ପଣ୍ଡିତମାନେ ପୂଜା ସହ ନୂତନ ପଞ୍ଜିକା ପଠନ କରି ଚଳିତ ବର୍ଷ ରାଶିମାନଙ୍କ ଆୟବ୍ୟୟ ଓ ଓଡ଼ିଶାର ପାଣିପାଗ, ରାଜନୈତିକ ସ୍ଥିତି ଆଦି ଉପରେ ପାଞ୍ଜି ପାଠ କରିଥିଲେ। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ନଗରପାଳ ମହେଶ ପଟ୍ଟନାୟକ, ଉପାଧ୍ୟକ୍ଷ ଶ୍ରୀମତୀ ଶୁଭ୍ରା ପଣ୍ଡାଙ୍କ ସମେତ ପୌର ପରିଷଦ କାଉନସିଲର ଓ 2000ରୁ ଉର୍ଦ୍ଧ୍ୱ ରାୟଗଡ଼ା ସହରବାସୀ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅବସରରେ ଉତ୍ସବ କମିଟି ପକ୍ଷରୁ ସମସ୍ତଙ୍କୁ ପଣା ବଣ୍ଟନ କରାଯାଇଥିବା ବେଳେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ରବୀନ୍ଦ୍ରନାଥ ମିଶ୍ର ଓ ସୁଶ୍ରୀ ଇରା ମହାନ୍ତି ଓ ସାଥୀ କଳାକାରଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କ ସୁମଧୁର ସ୍ୱରରେ ଭଜନ ଶୁଣିବାକୁ ଶ୍ରୋତାମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଖିବାକୁ ମିଳିଥିଲା। ଆଜି ଉଦ୍ଯାପନୀ ଉତ୍ସବ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ, ପ୍ରକାଶ ଦୁବେ ଓ ସାଥୀମାନଙ୍କ ଦ୍ୱାରା ଆଧୁନିକ ସଙ୍ଗୀତ ପରିବେଷଣ କରାଯିବ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।